ଏମାନେ ପାଗଳ ବୋଲି ଆପଣମାନେ କେମିତି ଜାଣିଲେ?
ଏମାନେ ସେଇ ପାଗଳ ବୋଲି ଜାଣିବାର ଅସୁବିଧା କ'ଣ ଅଛି? ଏମାନେ ତ ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି ଆଉ ବ୍ୟବହାର ବି କରୁଛନ୍ତି।
ଆଉ ଏମାନେ କହୁଛନ୍ତି ଏମାନେ କୁଆଡ଼େ ସ୍ୱର୍ଗ ଲୋକରୁ ଆସିଛନ୍ତି।
ଏ ଦିଟା କୋଉ ପାଗଳ ଲୋକଙ୍କ ଠାରୁ କମ୍ କି? ଯେତେବେଳେ ଦେଖିବ ଖାଲି ସ୍ୱର୍ଗ ଲୋକ ସ୍ୱର୍ଗ ଲୋକ ଏମିତି ପରା ହଉଛନ୍ତି।
ଏ ଉଦ୍ଧତ ନାରୀ, ତୁ ଯଦି ବର୍ତ୍ତମାନ ସ୍ୱର୍ଗଲୋକରେ ଥାନ୍ତୁ ତାହେଲେ ତତେ ତତଲା କଡ଼େଇରେ ନିକ୍ଷେପ କରିଥାନ୍ତି।
ଦେଖ, ଭଲ କରି ଦେଖ, ଏମାନେ କେମିତି ଡରଉଛନ୍ତି ଆଉ ମତେ ଧମକଉଛନ୍ତି, ଦେଖ ଟିକେ।
ଏ ଉଦ୍ଧତ ନାରୀ, ତୁ ଯେଉଁ କାର୍ଯ୍ୟ କରୁଛୁ ତା ପାଇଁ ଦଣ୍ଡ ଆହୁରି ଶକ୍ତ ହେବା ଦରକାର।
ଶୂଳି ଦିଆଯିବ, ଭୟଙ୍କର ଦଣ୍ଡ।
ଚୁପ୍!
ଆପଣମାନେ ଦେଖୁଛନ୍ତି ତ ଏମାନେ କେମିତି ଅପରାଧୀଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି?
ସେଥିରେ ପୁଣି ଆପଣମାନେ କହୁଛନ୍ତି ନା କ'ଣ ଏମାନେ ପାଗଳ ନୁହନ୍ତି?
ଆପଣ ଦୟାକରି ଆମକୁ ଅଟକାନ୍ତୁନି।
ପ୍ରଭୁ, ଆପଣ ଦୟାକରି ଟିକେ ଚୁପ୍ ରୁହନ୍ତୁ।
ପୁତ୍ରୀ, ତୁମ୍ଭେ ଜାଣିନାହ ଏଇ ଉଦ୍ଧତ ନାରୀ କଣ କରିଛନ୍ତି।
ଆରେ ଆରେ ଆରେ, ତମେ ଛିଡା ହେଇଛ କଣ? ଆଉ ତାକୁ ଉଠେଇକି ନଉନ। ଆଚ୍ଛା, ଆଉ କେତେ ଜଣଙ୍କ କ୍ଷତି କଲେ ତମେ ତାକୁ ନବ? କର କର, ତମ ଡ୍ୟୁଟି କର, ନିଅ ତାକୁ ଉଠେଇକି।
ଦୟାକରି ଆପଣ ଆମକୁ ଅଟକାନ୍ତୁ ନାହିଁ, ଆମ କାମ ଆମକୁ କରିବାକୁ ଦିଅନ୍ତୁ।
ଏ ଯମ ଆଉ ଚିତ୍ରଗୁପ୍ତ ଏଠୁ ଚାଲିଗଲେ ଭଲ ହିଁ ହୁଅନ୍ତା, ଆମ ଟେନସନ୍ ସରିଯାଆନ୍ତା, ଆମକୁ ଆଉ ସେ ବହିକୁ ନେଇ ଟେନସନ୍ ହେବାକୁ ପଡ଼ନ୍ତାନି। ହେଲେ ଏମାନଙ୍କର ଏମିତି ଯିବାଟା ବି ଭଲ ଲାଗୁନି ନା। ଓ, କ'ଣ ଯେ କରାଯିବ?
ଦେଖନ୍ତୁ, ଆପଣମାନେ ସେମାନଙ୍କୁ ଏମିତି କେବେ ବି ନେଇଯାଇପାରିବେନି। ତା ଛଡ଼ା କିଏ କହିଲା ଏମାନେ ପାଗଳ ବୋଲି? ସେମାନେ ଆମ ଭଳି ଜଣେ ମଣିଷ।
ଆରେ ଭାଇ, ସେମିତି କିଛି ବି ନୁହଁ, ସେମାନେ ହେଉଛନ୍ତି ଆମମାନଙ୍କର ଗେଷ୍ଟ। ମତେ ଲାଗୁଛି ତମମାନଙ୍କର କିଛି ଭୁଲ ଧାରଣା ହେଇଛି ଆଉ ତମେମାନେ ସମସ୍ତେ ଭୁଲ ଜାଗାରେ ଆସି ପହଞ୍ଚି ଯାଇଛ।
ଫୋନ୍ ଯିଏ କରିଥିଲେ ତାଙ୍କଠୁ ଆମେ ଠିକଣାଟା ଠିକ୍ ଶୁଣିଛୁ। ତା ଛଡ଼ା ଏଇ ଦି ଜଣଙ୍କ ପାଗଳାମି ତ ଆପଣ ଦେଖିପାରୁଛନ୍ତି। ସେଇଥିପାଇଁ କହୁଛି ଆପଣମାନେ ଆମମାନଙ୍କ କାମ କରିବାକୁ ଦିଅନ୍ତୁ, ତାହା ନହେଲେ ଆମେ ପୋଲିସ ଷ୍ଟେସନ ଯିବୁ।
ଦେଖନ୍ତୁ, ଦୟାକରି ଆପଣ ଟିକେ ମୋ କଥା ଶୁଣନ୍ତୁ। ଏମାନେ ହେଉଛନ୍ତି ଆମ ବନ୍ଧୁବାନ୍ଧବ ଲୋକ, ଆମ ଅତି ନିଜ ଲୋକ। ପ୍ଲିଜ ଆପଣମାନେ ସେମାନଙ୍କୁ ଛାଡ଼ି ଦିଅନ୍ତୁ, ନହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ସେମାନଙ୍କର କିଛି ବି ହେଇନି। ତା ଛଡ଼ା ସେମାନଙ୍କ ପାଇଁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଯଦି ସେମାନେ କାହାର କେବେ ବି କିଛି ବି କ୍ଷତି କରିବେ ତାହେଲେ ଆପଣମାନେ ମତେ ନେଇ ଥାନାରେ ଦେଇଦେବେ। ପ୍ଲିଜ ଆପଣ ସେମାନଙ୍କୁ ଛାଡ଼ି ଦିଅନ୍ତୁ।
ପ୍ଲିଜ୍ ଆପଣମାନେ ତାଙ୍କୁ ଛାଡ଼ି ଦିଅନ୍ତୁ, ଆମେ ସେମାନଙ୍କର କେୟାର ନେବୁ, ବିଶ୍ୱାସ କରନ୍ତୁ ଆମକୁ ପ୍ଲିଜ୍।
ଠିକ୍ ଅଛି, କିଛି ହେଲେ ତମମାନେ ଆମମାନଙ୍କୁ ଦାୟୀ କରିବ, ଛାଡ଼ ସେମାନଙ୍କୁ।
ଠିକ୍ ଅଛି, ଆମେମାନେ ଏବେ ଯାଉଛୁ, କିନ୍ତୁ ଏମାନଙ୍କ ଦ୍ୱାରା ଯଦି ଆପଣମାନଙ୍କର କିଛି କ୍ଷତି ହୁଏ କି କାହାର କିଛି କ୍ଷତି ହୁଏ ତାହେଲେ ଆପଣମାନେ ହିଁ ଦାୟୀ ହେବେ। ଏଇ ଚାଲ।
ପରିପୁତ୍ରୀ, ଏଇ ଭୂଲୋକରେ ଆମେ ଶତ ଶତ ମାନବ ଦେଖିଛୁ, କିନ୍ତୁ ତୁମ ଭିତରେ ଆମେ ମାନବିକତା ଦେଖିଛୁ। ମୁଁ ସେଥିରେ ପ୍ରୀତ ହେଇଛି। ତୁମେ ଆମ ପାଇଁ ଯାହା ଯାହା କରିଛ, ଏଇ ଭୂଲୋକରେ କୌଣସି ମାନବ ତାଙ୍କର ଜ୍ଞାତି କୁଟୁମ୍ବ ପାଇଁ ମଧ୍ୟ କରିବେ ନାହିଁ। ଆଉ ହଁ, ତୁମେ ଆଜି ଆମ ପରି ଅଜ୍ଞାତମାନଙ୍କ ପାଇଁ ଯେଉଁ ମାନବିକତା ଦେଖାଇଛ, ସେଥିରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ମୁଁ ବିଶ୍ୱାସ କରିପାରୁନାହିଁ ଏ ମାନବ ଲୋକରେ ଦେବତୁଲ୍ୟ ଲୋକ ବି ଅଛନ୍ତି। ମୁଁ ଯମରାଜ ତୁମକୁ ଆଶୀର୍ବାଦ କରୁଛି।
ବୁଝିଲୁ ସମୀର, ଏମାନେ ସେଇ ମେଣ୍ଟାଲ ହସ୍ପିଟାଲରେ ଥିଲେ ନା, ଠିକ୍ ହେଇଥାନ୍ତା।
ବେକାରଟାରେ ଆମେ ତାଙ୍କୁ ଅଟକାଉଥିଲେ।
ସବୁ ଏଇ ପରୀଙ୍କ ପାଇଁ। ହଉ ଛାଡ଼ ସାଙ୍ଗ, ଯାହା ବି ହେଲା ଠିକ୍ ହେଲା, ଚାଲ
ଚାଲ।
ମୁଁ ତୁମକୁ ଆଶୀର୍ବାଦ କରୁଛି ପୁତ୍ରୀ, ଅଇସୁ ଲକ୍ଷ୍ମୀ ଭବ। ତୁମ ଶଙ୍ଖା ସିନ୍ଦୁର ସେମିତି ବଜ୍ର ହୋଇ ରହିଥାଉ। ଅଖଣ୍ଡ ସୌଭାଗ୍ୟବତୀ ଭବ।
ମା, ଆପଣମାନେ ବସି କଥା ହଉଥାନ୍ତୁ, ମୁଁ ଟିକେ କିଚେନରୁ ଆସୁଛି।
ଠିକ ଅଛି, ଯା।
ପରିପୁତ୍ରୀ, ବାସ୍ତବିକ ବାସଗୃହ ଆଜି ତୁମ ପାଇଁ ଧନ୍ୟ ହୋଇଛି। ତୁମେ ନଥିଲେ ଆମ ଦି ଜଣଙ୍କର କି ଯେ ଦୁରାବସ୍ଥା ହେଇଥାନ୍ତା, ତା ସ୍ୱୟଂ ଚକ୍ରଧାରୀଙ୍କୁ ଅଗୋଚର।
ଦେଖନ୍ତୁ, ଯାହା ସବୁ କହିଲେ ସେସବୁ କଥା ସତ, କିନ୍ତୁ ଆପଣମାନଙ୍କ ବିଷୟରେ ଆଉ ଜମା ବି କୁହନ୍ତୁନି, କାହିଁକି ନା ଆପଣମାନଙ୍କ ସାଙ୍ଗରେ ଆମକୁ ବି ଅସୁବିଧା ହେଉଛି।
କିନ୍ତୁ ମୁଁ ମିଥ୍ୟା ତ କହିବି ନାହିଁ। ମୁଁ ସ୍ୱୟଂ ଯମରାଜ ସ୍ୱର୍ଗ ଲୋକରୁ ଅବତରଣ କରିଅଛି। କୋଉଠୁ ଆସିଛୁ ପଚାରିଲେ ମୁଁ ଆଉ କି ଉତ୍ତର ଦେବି?
ଓ, କେମିତି ବୁଝେଇବି?
ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଏମାନଙ୍କୁ ବୁଝେଇଦେବି।
ଆଚ୍ଛା ପରି, ଆମେ ସମୀର ଆଉ ଆକାଶକୁ କ'ଣ ପନିଶମେଣ୍ଟ ଦେବା ସେଇଟା ତ ଡିସାଇଡ୍ କଲେନି। କ'ଣ କରାଯିବ ଏମାନଙ୍କର?
ଏବେ ଆଉ ତମେ କ'ଣଟା ଡିସାଇଡ୍ କରିବ?
ହଁ ତ, ଆରେ କଥା ତ କେତେବେଳେ ସରିଲାଣି, ପୁଣି କ'ଣ?
ହଁ, ତମେ ଯଦି ସେତେବେଳେ କିଛି କହିଲନି, ଏବେ ତମର ସେ ପନିଶମେଣ୍ଟ କ୍ୟାନସଲ ହେଇଗଲା। ହଁ, କ୍ୟାନସଲ।
ହଁ।
ହଁ, ଆରେ ଏଇଟା କେମିତି ହବ? ଦେଖ, ଏଇଟା ପୁରାପୁରି ଚିଟିଂ। ଆଉ ମୁଁ ତ କହିବି ତମ ଦି ଜଣ କେମିତି ଚିଟିଂ କରିବା ଆଦୌ ବି ଶୋଭା ପାଉନି। ଦେଖ, ତମମାନେ ଚ୍ୟାଲେଞ୍ଜରେ ହାରିଛ ମାନେ ତମମାନଙ୍କୁ ତ ନିହାତି ପନିଶମେଣ୍ଟ ମିଳିବା କଥା। ପ୍ଲିଜ ୟାର, ତମମାନେ ଟିକେ ସ୍ପଟିଭ ହୁଅ। ଏମିତି ଡରୁଆଙ୍କ ଭଳି ହେଲେ କେମିତି ହବ?
ଆକାଶ, ପରି ଏକଦମ ଠିକ କଥା କହୁଛନ୍ତି। ପରି, ସେମାନେ କ'ଣ କ'ଣ କରିବେ ତମେ ସିଧା ସିଧା କହିଦଉନ ତାଙ୍କୁ।
ରୁହ ବାପା, ମୁଁ କହୁଛି।
ଶୁଣ ଆକାଶ, ପହରଦିନ ତମର ମ୍ୟାରେଜ ଆନିଭର୍ସରୀ ରହୁଛି, ହେଲା? ଆଉ ସେଦିନ ପାର୍ଟିର ସବୁ ଆରେଞ୍ଜମେଣ୍ଟ ତମକୁ ଆଉ ସମୀରକୁ କରିବାକୁ ପଡ଼ିବ, ସବୁ, ଏଭ୍ରିଥିଙ୍ଗ।
ଆରେ।
ହଁ, ଘରର ଡେକୋରେସନଠୁ ଆରମ୍ଭ କରିକି ଗେଷ୍ଟ ମାନଙ୍କ ଚର୍ଚ୍ଚା କରିବା ପର୍ଯ୍ୟନ୍ତ ସବୁ କିଛି।
ନାଇଁ।
ଆଉ ଶୁଣ, ଏଥିରେ ଯେମିତି ତମେ କାହାର ବି ସପୋର୍ଟ ନ ନିଅ। ହଁ।
କିନ୍ତୁ ପରି, କେମିତି?
ନା ଘର ଲୋକଙ୍କର ହେଲ୍ପ ନେବ, ନା ଅଫିସ ଷ୍ଟାଫ ମାନଙ୍କର ହେଲ୍ପ ନେବ, କାହାର ବି ନୁହଁ। ସବୁ କାମ ଦି ଜଣଙ୍କୁ କରିବାକୁ ପଡ଼ିବ।
ହେ ଭଗବାନ, ଇଏ କ'ଣ ୟାର? ଏସବୁ କ'ଣ ହଉଛି?
ମା, ଆପଣ ଦେଖୁଛନ୍ତି ତ, ଏ କ'ଣ ସବୁ ଏମିତି କହିଯାଉଛନ୍ତି? କ'ଣ ଚାଲିଛି ଏଇଠି? ଆରେ ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
କହନା ଟିକେ ମା।
ଦେଖ ବାବା, ତମମାନଙ୍କ ଭିତରେ ମୁଁ ଜମା ବି ପଶି ପାରିବିନି।
ଠିକ ହେଇଛି, ବଢିଆ ହେଇଛି।
ହେଲା ତ, ମା ଏବେ ନିଜ ଆଡୁ ମନା କରିଦେଲେ। ଠେଙ୍ଗା।
ତୁମ୍ଭେ ବ୍ୟସ୍ତ ହୁଅ ନାହିଁ ବାଳକ ବୃନ୍ଦ। ଓ ମୁଁ ଯମରାଜ ଚିତ୍ରଗୁପ୍ତ ଅଛୁ ନା, ଆମେ ନିଶ୍ଚୟ ତୁମ୍ଭଙ୍କୁ ସାହାଯ୍ୟ କରିବୁ।
ନାଇଁ ନାଇଁ ଆଜ୍ଞା, ନାଇଁ।
ହଁ, ଅବଶ୍ୟ ସାହାଯ୍ୟ କରିବୁ।
ଆପଣମାନଙ୍କ ସାହାଯ୍ୟ ଆମର ଦରକାର ନାହିଁ ଆଜ୍ଞା।
Thank you very much, thank you, thank you, thank you.
ନାଇଁ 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 ନାଇଁ, କାଳେ କିଛି ଆବଶ୍ୟକତା ପଡ଼ିବ, ମୁଁ ସାହାଯ୍ୟ କରିବି।
ନାଇଁ ଆଜ୍ଞା, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଚାଲ ସମୀର, ଚାଲ ଚାଲ, କିଛି ଦରକାର ନାହିଁ ଆଜ୍ଞା, କିଛି ଦରକାର ନାହିଁ।
ଚିତ୍ରଗୁପ୍ତ, ଏ ଦି ଜଣ ଏମିତି କ୍ଷିପ୍ର ଗତିରେ ଏଠାରୁ ପଳାୟନ କିମ୍ପାଇଁ କଲେ?
ବାବା ଅଛନ୍ତି?
ଅଛନ୍ତି, ଯାଆନ୍ତୁ।
ବାବା।
ମାଉସୀ ବୁଢ଼ୀ, ଜୟ ବି ଜୟ ମା ଭୈରବୀ। ହଠାତ୍ ଆମ ଆଡ଼େ କେମିତି ମାଡ଼ି ଆସିଲା?
ବାବା, ମୁଁ ଯେତେବେଳେ ଶୁଣିଲି ତମେ ଜେଲରୁ ଫେରି ଆସିଲଣି, ନାଇଁ ବାବା, ମୁଁ ଆଗରୁ ଆସିଥାନ୍ତି, ହେଲେ ଛାଡ଼ ସେସବୁ କଥା। ବାବା, ତମେ କେମିତି ଅଛ? ଭଲ ଅଛ ତ?
मैं तो ठीक ठाक हूं, लेकिन मैं यहाँ रहता हूं। वो मैसेज कौन दिया है?
ମଲା, ବୁଝିଲ ଭୈରବ ବାବା, ମୁଁ ପରା ତମର ଟିକିନିକି ଖବର ରଖେ।
बहुत बढ़िया, बहुत बढ़िया। बाबा भैरव खुश हुआ, बहुत खुश हुआ। बताओ, आपका हालचाल क्या है?
ବାବା, ମୋ ହାଲଚାଲ କଥା ପଚାରନି। ମୁଁ ଯୋଉଠି ରହୁଛି ସେମାନଙ୍କୁ ମୁଁ ଏତେ ଘୃଣା କରେ ଯେ ସେ କଥା ମୋ ମନ ଜାଣିଛି। ସେମାନେ ଫେ ଫେ ହେଲେ ମୋତେ ଆହୁରି ଘୃଣା ଲାଗେ। ଇଚ୍ଛା ହୁଏ ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବା ପାଇଁ। ସେମାନେ ହସିଲେ ମୋ କାନରେ ପୁରା ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗୁଛି। ଆଉ ଭାବୁଛି ସେମାନଙ୍କୁ ଖତମ କରିଦେବି। ହେଲେ ବାବା, ଯେତେ ଭାବୁଛି ସେମାନଙ୍କର ସେତେ ଭଲ ହଉଛି।
ମାଉସୀ ବୁଢ଼ୀ, ତୁମେ ଯଦି ଏହା ଭାବିକି ମୋ ପାଖକୁ ଆସିଥାଅ ତ ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି, क्योंकि मैं बहुत मुसीबत में फंस गया हूं।
ଏ ଭୈରବ ବାବା କୋଉ କାମକୁ ନୁହଁ, ମୋର ଆସିବାଟା ବେକାର ହେଇଗଲା।
क्या हुआ? क्या सोच रहे हो?
ନାଇଁ ମ, ମୁଁ ଭାବିବି କ'ଣ, ମୁଁ ମୋ ଭାଗ୍ୟକୁ ନିନ୍ଦୁଛି। ପରଦିନ ସେ ପରୀ ଆକାଶର କ'ଣ ତ ସେଇଟା କ'ଣ ଗୋଟେ ଆନିଭର୍ସରୀ କରିବେ। ହେଲେ କ'ଣ ହବ, ସେମାନେ ତ ମୌଜ ମଜଲିସ କରିବେ ନା, ଆଉ ମୁଁ ଗୋଟେ କୋଣରେ ହାତ ଉପରେ ହାତ ପକେଇକି ସେମିତି ବସିଥିବି।
ठीक है, अब तुम जाओ, मैं तुम्हें हेल्प कर पाऊं कि नहीं देखता हूं। जाओ ना, जाओ।
ହଁ, ଜୁହାର ବାବା, ଯାଉଛି। ହେଲେ ବାବା ମନେ ରହେ, ପରଦିନ।
ପରୀ, ମୁଁ ଭାବୁଛି ଆମେ ଥରେ ଯାଇ ସେ ବହିକୁ ଦେଖି ଆସିଲେ ଭଲ ହବ। ଆମେ ଯେଉଁ ଜାଗାରେ ସେ ବହିକୁ ରଖିଥିଲେ ସେ ଜାଗାରେ ସେ ଠିକରେ ଅଛି ନା ନାହିଁ।
ହଁ ଚାରୁ, ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ଚାଲ ଆମେ ଆଉଥରେ ଯାଇ ଦେଖିଦେଇ ଆସିବା।
ଚାଲ।
କାହିଁ, ଏଠି ତ କୋଉଠି ବି ଦେଖାଯାଉନି। ଯେକୌଣସି ପରିସ୍ଥିତିରେ ବି ସେ ବହି ଆଦୌ ହଜିବା କଥା ନୁହଁ। ହଁ, ସତରେ ଯଦି ସେ ବହି ହଜିଯିବ ତାହେଲେ ମୁଁ ତ ପୁରା ମରିଯିବି।
ତମେ ଠିକ କହୁଛ ଯେ ପରି, ହେଲେ ମୁଁ ତ ପୁରା ସିଓର ଅଛି ଯେ ସେ ବହିକୁ ମୁଁ ସେଇଠି ରଖିଥିଲି।
ଚାରୁ, ଚାରୁ, ବହି। ଚାରୁ, ଚାରୁ, ବହି। ଦେଖୁଛ ନା ଆମେ କେତେ ଅନ୍ୟମନସ୍କ ରହୁଛୁ। ତମେ ବହିଟାକୁ ଏଇଠି ରଖିଛ, ଅଥଚ ଆମେ ଯାଇକି କୁଆଡ଼େ କୁଆଡ଼େ ଖୋଜୁଛୁ।
ହଉ ହେଲା, କିଛି କଥା ନାହିଁ। ଏ ବହିଟା କିନ୍ତୁ ଯୋଉ ଜାଗାରେ ଥିଲା ସେ ଜାଗା ରଖିଦିଅ, କେହି ବି ଜାଣିପାରିବେନି।
ହଁ ଚାରୁ, ତମେ ଠିକ କଥା କହୁଛ।
ମା, ତୁ ତ ଶୁଣିଲୁ
ହଁ, କ'ଣ ହେଲା?
ଏଇ ପରି ଆଉ ଚାରୁ ମ ମ୍ୟାରେଜ ଆନିଭର୍ସରୀର ସବୁତକ କାମ ଆମ ଉପରେ ଲଦିଦେଲେ। ହେଲେ ଘରର ଏତେ ସବୁ କାମ ଆମେ କେମିତି କ'ଣ କରିବୁ ତୁ ନିଜେ କହୁନୁ। ଏ ମା, ତୁ ପଛେ ଆମକୁ ଡାଇରେକ୍ଟଲି ସାହାଯ୍ୟ ନ କର, ହେଲେ ଆମକୁ ଟିକେ ଇନଡାଇରେକ୍ଟଲି କହିଦେ ନା, ଏ ଘରର ସବୁତକ କାମ କ'ଣ କେମିତି ଆମେ ସବୁ କରିବୁ।
କ'ଣ ହେଲା କହୁନୁ?
ପ୍ଲିଜ୍ ମା, ଟିକେ କହିଦେ ନା।
ହଉ ହେଲା ହେଲା, ମୁଁ ତମମାନଙ୍କୁ ସାହାଯ୍ୟ କରିବି, କିନ୍ତୁ ଚାରୁ ଆଉ ପରି ଆସନ୍ତୁ, ସେମାନେ ଯଦି ହଁ କହିବେ ତାହେଲେ ମୁଁ ସାହାଯ୍ୟ କରିବି।
ଆରେ ମା, ଏମାନେ ଏମିତି କି ଯାଦୁ କରୁଛନ୍ତି ଯେ ତୁ ମା ହେଇକି ନିଜ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନୁହଁ? ନାଇଁ ମା, ଇଏ ଜମା ଭଲ କଥା ନୁହଁ।
ଆରେ ମା ପରି, ଚାରୁ, ତମେ ଦି ଜଣ ଆସିଗଲ ତ? ଶୁଣ ଶୁଣ, ତମ ବରମାନେ କ'ଣ କହୁଛନ୍ତି ଶୁଣ।
ଆମ ବିଷୟରେ କ'ଣ କହୁଛନ୍ତି?
ଆରେ ସେମାନେ କହୁଛନ୍ତି ଯେ ତମ ମ୍ୟାରେଜ ଆନିଭର୍ସରୀରେ ମତେ ଟିକେ ସାହାଯ୍ୟ କରିଦେବା ପାଇଁ।
କ'ଣ କହୁଛ ଚାରୁ, କ'ଣ କରିବା?
ଏମାନେ ଯଦି ଏତେ ବିକଳ ହେଉଛନ୍ତି ତାହେଲେ ଏତିକି ଟିକେ ଦୟା କରିଦେବାଟା ଠିକ୍ ହବ।
ଏଇ ସେ ଦୟା ଫୟା ଆମକୁ ଦେଖେଇବନି। ହଁ, ଆମେ ଆମର ସବୁତକ କାମ କରିଦେବୁ, ଆଉ ଦେଖିବ ଆମେ ତମଠୁ ଭଲ କାମ କରିବୁ। ଏ ଘରକୁ ଏମିତି ସଜେଇବୁ ଯେ ପୁରା ଚକାଚକ ଲାଗିବ। ହଁ
ହଁ ହଁ, ଚମକଉନ, କିଏ ମନା କଲା? ଆଉ ଏମିତିରେ ବି ଦେଖିବାକୁ ଗଲେ ଆମର ତମମାନଙ୍କ ଉପରେ ବହୁତ ଭରସା ଅଛି।
ଏ ଦେଖ ମା, ତୁ ସେମାନଙ୍କୁ କହିଦେ ଆମକୁ ଚିଡ଼ିବା ପାଇଁ ଜମା ବି ସେମିତି ହସିବେନି। ହଁ, ନହେଲେ ଜମା ବି ଭଲ ହବନି।
ଆରେ ଆରେ ଆକାଶ, କୁଆଡ଼େ ଅଛୁ? ଆରେ ଶୁଣ ମୋ କଥା।
ମା, ଆମେ ଆଉ ଟିକେ ପରେ ସପିଂ କରିବା ପାଇଁ ବାହାରି ଯିବୁ।
ହଉ ଠିକ ଅଛି। ଚାରୁ, ତୁ ଗୋଟେ କାମ କରିବୁ ତ ମା, ମୋ ତରଫରୁ ପରି ପାଇଁ ଗୋଟେ ବହୁତ ବଢ଼ିଆ ଶାଢ଼ୀ କିଣିଦେବୁ।
ହଉ ମା, ଆସ ପରି।
ଓହୋ, ଇଏ ଯମ ଚିତ୍ରଗୁପ୍ତ ବାବୁ ନାହାନ୍ତି ତ? ଯଦି ଆଇସ୍କ୍ରିମକୁ ଦେଖିଦେବେ ତାହେଲେ ପୁରା ଚରିଯିବେ। ନା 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 ନା, ମତେ ଆକୁ ଯେମିତି ଲୁଚେଇକି ରଖିବାକୁ ପଡ଼ିବ। ଆଉ ଏଠି କେହି ନଥିଲା ବେଳେ ମୁଁ ଆସିକିରି ସେ ଚୌକି ଉପରେ ବସିକିରି ଆରାମରେ ଆକୁ ଖାଇବି। ଆରେ, କେହି ଆଉ ଦେଖିନାହାନ୍ତି ତ? ଏଠି ତ କେହି ନାହାନ୍ତି, କିଏ ଦେଖିବ?
କେହି ଦେଖିନାହାନ୍ତି। ପ୍ରଭୁ, ଆଇସ୍କ୍ରିମ୍ ରହିଲା।
ଏ ମାନବ ମାନେ ବି ସତରେ ଭାରି ଅଦ୍ଭୁତ, ବାଣ୍ଟିକିରି କାହିଁକି ଯେ ଖାଉନାହାନ୍ତି ସେ କଥା ମୁଁ ବୁଝିପାରୁନି। ହିମକ୍ରିମ, ଆହା, ସ୍ୱାଦିଷ୍ଟ।
ଆରେ, ଏ କିଏ ଗୋଟେ ଲମ୍ବା ହାକୁଡ଼ି ମାଇଲା।
ଏବେ ମୁଁ ବୁଝୁଛି ମାନବ ମାନେ ହିମକ୍ରିମକୁ କିମ୍ପାଇଁ ବାଣ୍ଟନ୍ତି ନାହିଁ।